ମୁଁ ଯେଉଁ ଘଟଣା ଆପଣମାନଙ୍କୁ କହିବାକୁ ଯାଉଛି, ସେ ଘଟଣା ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ। ଆପଣମାନେ ଜାଣନ୍ତି ଯେ ମୋ ଘର ପାରିକୁଦ ଚିଲିକା ଭିତରେ। ଆମର ଯେଉଁ ପଞ୍ଚାୟତ ବା ଆମର ଯେଉଁ ଗାଁ, ସେଇଠି ପଣସ ଗଛ ନାହିଁ ନା ଆମ୍ବ ଗଛ ନାହିଁ। ତା କାରଣ ହେଉଛି ଆମମାନେ, ଆପଣ ଜାଣିଛନ୍ତି, ଲୁଣି ପାଣି ଚିଲିକା ଆଉ ସମୁଦ୍ର ମଝିରେ ଅଛି, island. I am an islander, ଦ୍ୱୀପାଞ୍ଚଳବାସୀ। ତେଣୁ ସେଇଠି ଆମ୍ବ ଗଛ ଏମିତି ହେବ, କେତେ ଦିନ ପରେ ମରିଯିବ। ପଣସ ଗଛ ଏମିତି ହେବ, କେତେ ଦିନ ପରେ ମରିଯିବ। ଏବେ କେବଳ ମୁଁ ବହୁତ ଦିନ ହେଲା ଦେଖୁଛି, ଆମର ସେ ଥାନା ପରିସର ଭିତରେ ଗୋଟେ ଯାହା ହଉ ଆମ୍ବ ଗଛ ଅଛି, ଫଳୁଛି। ଏବଂ ଆମର ଯେଉଁ ଏଣ୍ଟାୟାର ପାରିକୁଦ ଏରିଆ, ଆମ୍ବ ଫାମ୍ବ ସେଇଠି ବିଶେଷ ନାହିଁ। କେଉଁଠି ଗୋଟେ ଗଛ ଅଛି, ଗିରିଡ଼ି ଆମ୍ବ, ଛୋଟ ଛୋଟ ଆମ୍ବ। କିନ୍ତୁ ସେ ଭିତରେ ଆଉ ଗୋଟିଏ ଜାଗା ଅଛି ଯେଉଁଠି ମାଟି ଲାଲ। ସେଇଠୁ ମାଟି ଆଣିକି ଆଗରୁ ଶଗଡ଼ରେ ଆଣିକି ଘରେ ଲିପୁଥିଲେ, ଲାଲ ଦେଖାଯିବ, ସୁନ୍ଦର ଦେଖାଯିବ। ସେଠି ଆମ ଗାଁର ଜଣେ ବଡ଼ ପଣ୍ଡା, ମାନେ ଯିଏ ରାଜାଙ୍କର ମ୍ୟାନେଜର ବହୁତ ଦିନ ଧରି ଥିଲେ, ବହୁତ ବଡ଼ ଲୋକ, ବହୁତ 15 ବାଟି ଜମି, ତାଙ୍କର ଗୋଟେ 10-15 ବାଟି ତୋଟା ଥିଲା ସେଇଠି, ସେଇ ଅଞ୍ଚଳରେ। ସେଇଠି ଆମ୍ବ ଫଳେ। ତେଣୁ ଆମର ସେ ଏଣ୍ଟାୟାର ତ ଆମର ଯେଉଁ ଛୋଟ ବ୍ରାହ୍ମଣ ଶାସନ, ଆମେମାନେ ବ୍ରାହ୍ମଣ ଲୋକ ରହୁ, ସିଏ କ'ଣ କରନ୍ତି ନା ଆମ୍ବ ପାଚିଗଲା ପରେ, ଝଡ଼େଇକିରି ପାଚିଗଲା ପରେ ସେ ଘରକୁ ଆଣନ୍ତି ଏବଂ ଗୋଟେ ଆମ୍ବ ଭୋଜନ କରନ୍ତି। ଆପଣ ଜାଣିଛନ୍ତି, ଆମ ସେ ଏରିଆରେ ଆମ୍ବ ତ ଗଛ ନାହିଁ। ତେଣୁ ସେ ବ୍ରାହ୍ମଣମାନଙ୍କୁ ଡାକିକି ଘରକୁ ବସେଇକିରି ସେ ପାଚିଲା ଆମ୍ବ କଦଳୀପତ୍ରରେ ବା ଅନ୍ୟ ଜାଗାରେ ସବୁ ବ୍ରାହ୍ମଣମାନଙ୍କୁ ଦିଅନ୍ତି ଆମ୍ବ ଭୋଜନ ପାଇଁ। ତା ନାଁ ହେଲା ଆମ୍ବ ଭୋଜନ। ସିଏ ବଡ଼ ପଣ୍ଡା, ସେ ପଣ୍ଡା ବ୍ରାହ୍ମଣ, ବଡ଼ ପଣ୍ଡା ମହାରାଜ ଆଗରୁ ସେ ରଜାଙ୍କର ମ୍ୟାନେଜର ଭଳିଆ କାମ କରୁଥିଲେ, ବହୁତ ପଇସା ପତ୍ର ସମ୍ପତ୍ତି ବାଡ଼ିର ଅଧିକାରୀ। ସେ ଯାହା ହଉ ବ୍ରାହ୍ମଣମାନଙ୍କୁ ଡାକି ତାଙ୍କ ତୋଟାରେ ଫଳିଥିବା ଆମ୍ବ, ପାଚିଲା ଆମ୍ବ ଡାକି ଖାଇବାକୁ ଦିଅନ୍ତି। ତେଣୁ ଏଇଟା ଯେଉଁ ମୁଁ ଆପଣଙ୍କୁ କହିଲି, ବହୁତ ଦିନ ତଳର କଥା। ଯାହା ହଉ ସେ ଗୋଟେ ଲୋକ ଥିଲେ, ସେ ଯିଏ ବଡ଼ ପଣ୍ଡା, ସିଏ ଆମର ଚିଲିକା ଘାଟକୁ ଯିବା ପାଇଁ ଯେଉଁ 3-4 ମାଇଲ ରାସ୍ତା, ସେଇଠି ଗୋଟେ ଘର ତିଆରି କରିକି ସେ ପାଣି ପଣା ମଧ୍ୟ ଲୋକଙ୍କୁ ଦେଉଥିଲେ। ଯାହା ହଉ, ଇଏ ଗୋଟିଏ ଆଜିର ସମାଜ ପାଇଁ ଗୋଟେ ଚିନ୍ତାର ବିଷୟ। ସିଆବର ରାମଚନ୍ଦ୍ର କି ଜୟ।